ଦମ୍ ଦେଖାଇବ ବାୟୁସେନା, ଓଡ଼ିଶା ଦେଖିବ ସୂର୍ଯ୍ୟକିରଣ ଶୋ। ଆସନ୍ତା 16 ତାରିଖରେ ବାୟୁସେନା ପକ୍ଷରୁ ଓଡ଼ିଶାରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ହେବ। ଓଡ଼ିଶାର ଦୁଇଟି ସ୍ଥାନ ଭୁବନେଶ୍ୱର ଓ ପୁରୀରେ ଏହି ଶୋ ଅନୁଷ୍ଠିତ ହେବ। ସେପ୍ଟେମ୍ବର 16ରେ କୁଆଖାଇ ନଦୀ ଶଯ୍ୟାରେ ଏବଂ 18ରେ ପୁରୀ ରାଜଭବନ ଉପରେ ଏହି ଶୋ କରାଯିବ। ପୂର୍ବରୁ 2016 ମସିହାରେ ମହାନଦୀ ପଠାରେ ସୂର୍ଯ୍ୟକିରଣ ଶୋ ହୋଇଥିଲା। ଶୋ ପୂର୍ବରୁ ପୋଲିସ କମିଶନର ଗତକାଲି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବହୁ ଭିଆଇପି ଓ ଲୋକଙ୍କ ସମାଗମ ହେବାକୁ ଥିବାରୁ କୁଆଖାଇର ଦୁଇ ପାର୍ଶ୍ୱରେ ସୁରକ୍ଷା କଡ଼ାକଡ଼ି କରାଯିବ। ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଇଥିବା ବେଳେ ଦରକାର ପଡ଼ିଲେ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସବୁଠୁ ବଡ଼ କଥା ହେଲା ଏୟାରଫୋର୍ସର ଏଇ ଯେଉଁ ୟୁନିକ୍ ଶୋଟା ସୂର୍ଯ୍ୟକିରଣ ହେବ, ଏଇଠି ଆପଣ ସେ ଶୋଟା ଆକାଶରେ ଦେଖିବେ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ବହୁତ ସଂଖ୍ୟାରେ ଜନସାଧାରଣ, ଭିଆଇପି ସବୁ ଆସିବେ ଏଇ ଯେଉଁ ଶୋ ଦେଖିବାକୁ। ଯେହେତୁ ଏଇଟା ଭୁବନେଶ୍ୱରର ଯେଉଁ ବାଲିଯାତ୍ରା ପଡ଼ିଆ ଆମର କୁଆଖାଇ କୂଳରେ ଅଛି, ସେଇଠି ହେଉଛି। କିଛି ଜିନିଷ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ। ୱାର୍କସ୍ ଡିପାର୍ଟମେଣ୍ଟ ଲାଗି ରହିଛି, ୟା ବିଷୟରେ ମିଟିଂ ବି ହାଏଷ୍ଟ ଲେଭେଲରେ ହେଇଥିଲା। ତେଣୁ ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ। ଆମେ ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିବୁ। ତାପରେ ସେକେଣ୍ଡ କଥା ହେଲା ପାର୍କିଂ ପ୍ଲେସ୍ କେଉଁଠି କ'ଣ ଅଛି, ତାର ଯେମିତି ଲୋକ ଜାଣିପାରିବେ ତାର ବ୍ୟବସ୍ଥା ବି କରିବୁ। ତେଣୁ ଯେହେତୁ ଆପଣ ଜାଣିଛନ୍ତି ବର୍ଷା ଚାଲିଥିଲା, ତା ଭିତରେ ଏ କାମ ରହିଛି, କାହିଁକିନା ଗଡ଼ା ଡେଭଲପ୍ କରିବାକୁ ପଡ଼ୁଛି, ଗାଡ଼ି କେମିତି ତଳକୁ ଆସିବ ପାର୍କିଂ ଜାଗାକୁ। ତାପରେ ଏଠି ଆଉ କିଛି ଟେଣ୍ଟ ମରା ହେଉଛି ଯେ ଯେଉଁଠି ଲୋକ ବସିକି ଦେଖିପାରିବେ। ସବୁଠୁ ବଡ଼ କଥା ହେଲା ଏୟାରଫୋର୍ସର ଏଇ ଯେଉଁ ୟୁନିକ୍ ଶୋଟା ସୂର୍ଯ୍ୟକିରଣ ହେବ, ଏଇଠି ଆପଣ ସେ ଶୋଟା ଆକାଶରେ ଦେଖିବେ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ବହୁତ ସଂଖ୍ୟାରେ ଜନସାଧାରଣ, ଭିଆଇପି ସବୁ ଆସିବେ ଏଇ ଯେଉଁ ଶୋ ଦେଖିବାକୁ। ଯେହେତୁ ଏଇଟା ଭୁବନେଶ୍ୱରର ଯେଉଁ ବାଲିଯାତ୍ରା ପଡ଼ିଆ ଆମର କୁଆଖାଇ କୂଳରେ ଅଛି, ସେଇଠି ହେଉଛି। କିଛି ଜିନିଷ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ। ୱାର୍କସ୍ ଡିପାର୍ଟମେଣ୍ଟ ଲାଗି ରହିଛି, ୟା ବିଷୟରେ ମିଟିଂ ବି ହାଏଷ୍ଟ ଲେଭେଲରେ ହେଇଥିଲା। ତେଣୁ ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।